Handloom, opposite of St. John's School, Sarla Chowk, Sambalpur. Contact number 8908287688.
ଆହା ସମ୍ବଲପୁରୀ ଶାଢ଼ୀ।
ଜୟ ମା ସମଲେଇ, सबको मोर जुहार। ମୁଇଁ ଇପ୍ସିତା ସ୍ୱାଇଁ, ସାକିପଡ଼ା ବ୍ୟାଙ୍କ କଲୋନୀ, ସମ୍ବଲପୁରନୁ ଆସିଛେ ଆଉ ମୁଇଁ ହାଉସ୍ ୱାଇଫ୍ ଆଏ।
ବହୁତ ବଢ଼ିଆ। ତ ଏବେ ଆମର କ୍ୱେଶ୍ଚନ୍ ହେଲା ଆପଣଙ୍କୁ, ଶରୀରର ଆକୃତି ଅନୁଯାୟୀ, ମାନେ ଶରୀରର ଯେନ୍ ଥିସି ଢାଞ୍ଚା, ସେ ଢାଞ୍ଚା ଅନୁଯାୟୀ ଶାଢ଼ୀ ପସନ୍ଦ କାହିଁ ଲାଗି କରସନ୍?
ହଁ। ସାର୍, ଆକ୍ଚୁଆଲି ବୁଝି ନା ପାରବା ଟିକେ।
ମାନେ ଗୋଟେ ଶରୀରର ମାନେ ତମର ଆକୃତି ଯେନ୍ତା ଅଛି, ଆକୃତି ବୋଲେ ବୁଝୁଛ? ତମର ଶରୀରର ଯେମିତି ଗଠନ ହେଇଛି, ଶରୀରର ଗଠନକେ ଦେଖିକିରି ହେଲା ସମ୍ବଲପୁରୀ ଶାଢ଼ୀ ସେମାନେ ଚୁଜ୍ କରସନ୍ ଲେଡ଼ିସ୍ ମାନେ, ଯେ କାହିଁ ଲାଗି ଚୁଜ୍ କରସନ୍, କାଣା ଦେଖିକିରି ଚୁଜ୍ କରସନ୍?
ହୁଁ। ଜଣେ ତ ଭଲ ଦେଖାଯାଉଥିଲେ ଅବଭିୟସଲି ତାକେ ଭଲ ଶାଢ଼ୀ ଦେବେ। ଏନ୍ତା ନୁହେଁ କି ଯିଏ ଭଲ ନାଇଁ ଦେଖାଯାଏ ତାକେ ଶାଢ଼ୀ ନାଇଁ ଦିଅନ୍। ତ ଯାର ବଡି ଯେନ୍ତା ତାର ହିସାବରେ ଏନ୍ତା ଶାଢ଼ୀ ଦେଲେ ତାକେ ଲୁକ୍।
ନାଇଁ, ସେ ନିଜେ କାହିଁ ଲାଗି ଚଏସ୍ କରସି ଯେ ଇ ଶାଢ଼ୀଟା ମତେ ଚଏସ୍ ଲାଗୁଛେ, କେନ୍ଟାକେ ଦେଖିକିରି ଚଏସ୍ କରସି?
ଏକ ତ ବଡିର ଯେନ୍ତା ଷ୍ଟ୍ରକ୍ଚର ଅଛି ଆପଣ କହିଲେ ସେଇଟା, ଆଉ ସେକେଣ୍ଡ ଆମର ଏଜ୍ ଦେଖିକି। ଜଣେ ଯେମିତି ବୁଢ଼ୀ ମାନେ ଆଉ ଆମେ ୟଙ୍ଗ ମାନେ ସେମ୍ ଶାଢ଼ୀ ତ ନାଇଁ ପିନ୍ଧୁ, ତ ନିଜର ଏଜ୍ ଆଉ ନିଜର ଲୁକ୍ ନିଜର ଦେଖିକି, ବଡି ଦେଖିକି ତା ହିସାବରେ ଶାଢ଼ୀ ସାୟଦ ଚୁଜ୍ କରିବେ।
ହଁ, ମାନେ ତାକେ ଟିକେ ସରଳ ହିସାବରେ କହିଲେ କେନ୍ତା କହେମା? ଆଉ ଟିକେ ସରଳ।
ନିଜକେ ଯେନ୍ଟା ସୁଟ୍ କରିବା।
ହଁ, ନିଜକୁ ଯେନ୍ଟା ଫିଟ୍ ଆର୍ ଭଲ୍ ଦେଖାଯିବା, ସେ ହିସାବରେ।
ଭଲ ଦେଖାଯାଉଥିବା।
ଓକେ, ବହୁତ ବଢ଼ିଆ। ଠିକ୍ ଅଛି, ଆମେ ଦ୍ୱିତୀୟ ପ୍ରତିଯୋଗୀଙ୍କୁ ନେଇଯିମା। ଦ୍ୱିତୀୟ ପ୍ରତିଯୋଗୀଙ୍କର କ୍ୱେଶ୍ଚନ୍ ହେଲା, ବେଶୀ ପସନ୍ଦ ମାନେ ଥିଲେ ମାନେ ଶାଢ଼ୀ ମାନେ ସବୁ ପସନ୍ଦ ଆସିଯାଉଥିବା, ସେନେ କଷ୍ଟ କାହିଁ ଲାଗି ଲାଗ୍ସି ଚୁଜ୍ କରବାରେ?
ମୋର୍ ନାଁ ରୀମା ମିଶ୍ର। ମୁଁ ଡୁଙ୍ଗରିପାଲି ବ୍ଲକ ସୁଖାରୁ ଆସିଛେ।
ଓକେ,
ମୁଇଁ ହାଉସ୍ ୱାଇଫ୍।
ବହୁତ ବଢ଼ିଆ। ବୋଇଲେ ମୋର କ୍ୱେଶ୍ଚନ୍ ଶୁଣିଲେ?
ଆଉ ଥରେ କହୁନ୍।
ହଁ, ଗୋଟେ ଯେତେବେଳେ ଶାଢ଼ୀ ଦେଖୁଛନ୍, ଗୋଟେ ଦୋକାନକେ ଯାଇଛନ୍ ଆଉ ବହୁତ ଶାଢ଼ୀ ଦେଖୁଛନ୍ ଆର୍ ସେନେ ସବୁ ଯାକ ମ୍ୟାକ୍ସିମମ୍ ପସନ୍ଦ ଆସିଯାଉଛି ବୋଇଲେ ସେନେ କାଣା କଷ୍ଟ ହେସି?
ଗୁନ୍ଦଲେ ହେଇଯିବାରେ ସେ କେନ୍ଟା ନେମି କେନ୍ଟା ନେମି ବୋଲିକିରି।
ହଁ, ବୋଇଲେ ସେଟା କାଣା, କେନ୍ଟା ଗୁନ୍ଦଲେ ହେସ, ସେଟା କାହିଁ ଲାଗି ଗୁନ୍ଦଲେ ହେସ?
ସବୁ ଭଲ୍ ଦିଶୁଥିବା ବେଲେ କେନ୍ଟା ନେମି କେନ୍ଟା ନେମି ବୋଲିକିରି ଗୁନ୍ଦଲେ ହେଇକିରି ଇଟା ହେଇଯିବାରେ ସେ।
ଗୁନ୍ଦଲେ ହେଇକିରି କାଣା ହବ?
କନଫ୍ୟୁଜ ହେଇଯିବାରେ ସେ।
ଗୁନ୍ଦଲେ ହେଇକିରି ଲାଙ୍ଗଛାଟ କନଫ୍ୟୁଜ ହେଇଯାଏ, ମାନେ କଷ୍ଟ, ମାନେ କାହିଁ ଲାଗି ସେଟା କଷ୍ଟ ଅନୁଭବ କରସ?
କନଫ୍ୟୁଜ ହେଇଯିବାରେ ସେ ଶାଢ଼ୀ।
ଗୁନ୍ଦଲେ ହେଇଥିସ ଠିକ ଅଛି, କାହିଁ ଲାଗି ମାନେ ସେଟା କାହିଁ ଲାଗି?
ସବୁ ଶାଢ଼ୀ ତ ଆନି ନାଇଁ ହୁଏ, ଯେନ୍ଟା ହେଲେ ଗୁଟେ ଆନବାର୍ ଥିସି ବୋଲେ ସେ ଭିତରୁ ଗୁଟେକେ ଚଏସ୍ କରି କରି ଯେନ୍ଟା ହେଲେ ଆନବାର୍ ପଡ଼୍ସି।
ହଁ, ସେଥିଲାଗି ଗୁନ୍ଦଲେ ହେସ ନାଇଁ କାଁ? ନିଷ୍ପତ୍ତି ନେବାରେ ତ ମାନେ ଫାଇନାଲ କରବାରେ, ଚୁଜ୍ କରବାରେ ଗୁନ୍ଦଲେ ହେସ ନାଇଁ କାଁ?
ହଁ।
ହଁ, ବଢ଼ିଆ, ଠିକ ଅଛି। ଗୁନ୍ଦଲେ ଗୁନ୍ଦଲା କରି ତ ଜାଣା ହେଲେ ତ କରୁତି ପକଉଛ ନାଇଁ କାଁ? ଠିକ ଅଛି, ଆମେ ତୃତୀୟ ପ୍ରତିଯୋଗୀ ନେଇଯିମା।
ଜୁହାର, ଜୟ ମା ସମଲେଇ। ମୁଇଁ ଜୋଶୀ ସାହୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ସାହାଜବାହାଲ ଗାଁରୁ ଆସିଛେ ଆଉ ମୁଇଁ ବିଜନେସ୍ କରସି। ଆଉ ମୁଇଁ ପାଣିନିପୁର ଆଜ୍ଞା ସାର୍କେ ବହୁତ ବହୁତ ଧନ୍ୟବାଦ ଦେମି ଯେ ଏତ୍କି ସୁନ୍ଦର ପ୍ଲାଟଫର୍ମଟେ ଆମରମାନଙ୍କର ଲାଗି କଲେ ଯେନ୍ଥିର୍ ଲାଗି।
ଓକେ, ହେତ୍କି ପ୍ରଶଂସାରେ ମୁଇଁ ବି ଉଛଲି ଗଲି, ବେଶୀ ଫାଟି ଫୁଟା ଯିବାର ଦରକାର ନାଇଁ ନ ମତେ ବି। ତ ଆମେ ଆପଣଙ୍କ ଲାଗି କ୍ୱେଶ୍ଚନ୍ ରଖିଛୁ ଯେ ସ୍ୱାମୀନୁ ପ୍ରଶଂସା ପାଇବାର ଇଚ୍ଛା କେମିତି ପ୍ରଭାବିତ କରସି, କାହିଁ ଥିର୍ ଲାଗି?
ଆଜ୍ଞା।
ସ୍ୱାମୀଙ୍କ ନୁ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି ପ୍ରଶଂସା ପାଇବାର ଇଚ୍ଛା କେନ୍ତା ପ୍ରଭାବିତ କରସି?
ଆମେ ଯେତେବେଲେ ଗୋଟେ ଶାଢ଼ୀଟେ କିଣସୁଁ, ତାର କଲର୍, ତାର ଡିଜାଇନ୍ ମାନେ ଆମକୁ ଯେନ୍ତା ପସନ୍ଦ ଲାଗିଥିସି, ସେଟା ଅଲଗା ମାନକେ ବି ବହୁତ ଆଟ୍ରାକ୍ଟିଭ୍ କରସି। ବେଲେ ସେ ଶାଢ଼ୀର ଡିଜାଇନ୍ ସେମାନେ ଦେଖିକିନା ବହୁତ ଆଗ୍ରହ ପ୍ରକାର କରସନ୍ ଯେ ସେମାନେ ବି ଏନ୍ତା ଶାଢ଼ୀ ଗୋଟେ ମାନେ କିଣତେ। ବେଲେ ସେ ଡିଜାଇନ୍ ଦେଖିକିନା ତାଙ୍କର ଆଗ୍ରହକେ ଦେଖବାର୍ ଖୁସିଟା ଆମକୁ ଏତ୍କି ଫିଲ୍ ହେସି ଯେ ସେଟା ଆମକୁ ବହୁତ ପ୍ରଭାବିତ କରସି, ପ୍ରଶଂସା ପାଇବା ଲାଗି ଇଚ୍ଛା ଲାଗ୍ସି। ଆମର୍ କଲେକ୍ସନ୍କେ ସେମାନେ ବହୁତ ଏପ୍ରିସିଏଟ୍ କରସନ୍।
କିଏ?
ମାନେ ବାକି ମାନେ ଯେନ୍ ମାନେ ବି ଦେଖସନ୍ ଆମର୍।
ମୁଇଁ ବାକି ମାନଙ୍କର କଥା ନାଇଁ କହି ତମକୁ ତମର ବରର କଥା ପଚରାଲି। ତମକୁ ତମର ବରର କଥା ପଚରାଲି ଯେ ତମର ବରନୁ ପ୍ରଶଂସା ପାଇବାର ଇଚ୍ଛା ତମର ଭିତରେ କେନ୍ଥି ପ୍ରଭାବିତ କରସି ସମ୍ବଲପୁରୀ ଶାଢ଼ୀ ପିନ୍ଧିକି?
ବହୁତ ପ୍ରଭାବିତ କରସି।
କେନ୍ଥି?
ଶାଢ଼ୀ ବାବଦରେ ଦେଖୁନ୍, ମୁଇଁ ଯେତେବେଲେ ଶାଢ଼ୀଟେ ପିନ୍ଧସି, ମୁଇଁ ଯେତେବେଲେ ତାଙ୍କର ଆଖିକେ ସମ୍ବଲପୁରୀ ଶାଢ଼ୀଟେ ପିନ୍ଧସି, ମୁଇଁ ତାଙ୍କର ଆଖିକେ ଯେତେବେଲେ ବହୁତ ସୁନ୍ଦର ଦେଖାଯାଏସି, ସେ ମାନେ ମୋର୍ ଉପରେ ଆଉ ଟିକେ ଆକର୍ଷିତ ହେଲା ବାଗି, ମାନେ ତାଙ୍କ ଏପ୍ରିସିଏଟ୍ କରସନ୍ ମୋର୍ ଚଏସ୍କେ, ମୋର୍ ପିନ୍ଧା ଉଡ଼ାକେ, ବେଲେ ମୁଇଁ ବହୁତ ପ୍ରଭାବିତ ହେସି।
ଓକେ, ଠିକ୍ ଅଛେ, ବହୁତ ବହୁତ ବଢ଼ିଆ।
ହଁ।
ତ ଏବେ ତିନି ଲୋକ ଆପଣ ତିନିଟା କ୍ୱେଶ୍ଚନର ଆନ୍ସର ବି ଦେଇ ଦେଇଛନ୍। ଇ କ୍ୱେଶ୍ଚନର ଆନ୍ସର ମାନଙ୍କରୁ ଆମର ଦର୍ଶକମାନେ କି ଯେତେ ମାନେ ନାରୀମାନେ ଅଛନ୍ ଶିଖବାର କଥା।
ଆଜ୍ଞା।
ଆଉ ସମସ୍ତେ ଯେ କେନ୍ଥି ଆମେ ଟେକେଲ କର୍ମା, କାହିଁଥି ଲାଗି ସୁନ୍ଦର ଦିଶୁଁ, କାହିଁଥି ଲାଗି ଆମେ ଶାଢ଼ୀ ଚୁଜ୍ କରସୁଁ, ଆମର ଶରୀରର ଫିଟ୍କେ ଦେଖିକିରି, ଗଠନକେ ଦେଖିକିରି ଆମେ ଫିଟ୍ ରେ କେନ୍ତା ଶାଢ଼ୀ ପିନ୍ଧମା କି ଚୁଜ୍ କର୍ମା।
ଆଜ୍ଞା।
ତ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଏବେ ଆମେ ଯିମା ଗେମ୍ ରାଉଣ୍ଡ ଆଡ଼କେ।
ଆଜ୍ଞା।
ଆହା ସମ୍ବଲପୁରୀ ଶାଢ଼ୀ।
ତ ଆମେ ଯେନ୍ ଏବେ ଗେମ୍ଟା ଖେଲବାର୍ ଲାଗି ଯାଉଛୁଁ, ତାର୍ ନାଁ ହଉଛେ ଦେ ପଇସା ନେ ଭୁଜା। ଗେମ୍ର ନାଁ ହଉଛେ ଦେ ପଇସା ନେ ଭୁଜା। ଇ ଗେମ୍ କେ ର ଯିଏ ଜୁରି ଅଛନ୍, ବିଚାରକ ଅଛନ୍ ନାରାୟଣ ଗୁରୁଙ୍କୁ, ତାଙ୍କୁ ଅନୁରୋଧ କରିବି ଇ ଗେମ୍ର ରୁଲ୍ ରେଗୁଲେସନ୍ ବତାବେ, ଇ ଗେମ୍ କେ କେନ୍ଥି ଖେଲବେ ବତାବେ, ଆଉ ତାଙ୍କୁ ଟାଇମ୍ ଦିଆ ହେବା କି ନାଇଁ ବତାବେ।
ବର୍ତ୍ତମାନ ଯେନ୍ ଆମର ଗେମ୍ଟା ଅଛେ, ସେଥିରେ ଦୁଇଟା ବାଉଲ୍ ଆପଣଙ୍କୁ ଦିଆହେଇଛେ। ଗୋଟେ ବାଉଲ୍ରେ ମୁଢ଼ି ଆଉ କଏନ୍କେ ମିକ୍ସ କରାହେଇଛେ। ଇତାର ଟାଇମ୍ କିଛି ନାଇଁ ନ, ଥରେ ଆପଣଙ୍କୁ ଖାଲି ଚାନ୍ସ ଦିଆହେବା। ଥରେତିରେ ଆପଣ ଯେତ୍କି ନେଇପାରିବେ, ଯେତ୍କି ପିକଅପ୍ କରିପାରିବେ, ସେଟାକେ କାଉଣ୍ଟ କରାହେବା। ଆଉ ସେକେଣ୍ଡ ଚାନ୍ସ ନାଇଁ ଦିଆଯାଏ। ଏନୁ ବେଲ୍ ଅଛେ, ମୁଇଁ ବେଲ୍ ବଜାମି, ବେଲ୍ ବଜାଲା ଉତରୁ ଷ୍ଟାର୍ଟ କରିବେ। ତ ଥରେରେ ଆପଣ ଯେତ୍କି ଆଣିପାରିବେ ସେଟା ହିଁ କାଉଣ୍ଟ ହେବା, ଏଗେନ୍ ଆଉ ଚାନ୍ସ ନାଇଁ ଦିଆଯାଏ। ତ ସେଥିରେ ଯେତ୍କି କଏନ୍ ଅଛେ ସେଟାର କ୍ୱାଣ୍ଟିଟିକେ କାଉଣ୍ଟ କରାହେବା। 2 ଟଙ୍କି, 1 ଟଙ୍କି, 5 ଟଙ୍କି ସେଟାକେ ମିକ୍ସ ମିଶା ନାଇଁ ଯାଏ। ସେଟା ଟୋଟାଲ୍ କଏନ୍ କେତେ ଅଛି ସେତ୍କି କାଉଣ୍ଟ କରାହେବା। ବୁଝିହେଲା?
ତ ଏଥିରେ ଆମେ ତ ଟାଇମ୍ ବାଉଣ୍ଡ ନାଇଁ ନ, ଥରେ ନ ହିଁ ନେଇଯିବେ।
ଥରେ ଥରେ।
କିନ୍ତୁ ଜଣେ ଯଦି ଉଠେଇ ସାରିଲା ପରେ ଆର ବାଉଲରୁ ଆମେ ଢାଲି ସାରିଲା ପରେ ଫେର ଆର ଜଣେ କରିବେ।
ହଁ, ସେଥିରେ ଗନ୍ତି କରିବେ। ଆର ଥରେ ସେ ଦେଇଦେବେ ପରେ ଉଠେଇଦେବେ, ସେ ମାଟିର ଯେନ୍ ଅଛି ସେଥିରେ ପକେଇଦେବେ।
ହଁ, ଗନ୍ତି କରି ସାରିଲା ପରେ ଫେର ଢାଲି ଦେମୁ,
ତାପରେ ଆପଣ ସେଥିରେ ଯେତ୍କି କଏନ୍ ଅଛି ଗନି ଦେବେ, ଗନିକି ଫେର୍ କାଇଁ ମିକ୍ସ କରିଦେବେ ସେଥିରେ।
ମିକ୍ସ କରିଦେମୁ ତ।
ହଁ,
ଓକେ, ଠିକ୍ ଅଛି। ଏବେ ଗୋଟେ ବେଲ୍ ବାଜବା ବିଚାରକର୍ନୁ। ଏବେ ଆପଣ ବେଲ୍ ବଜାଲେ ସେ ଥରେରେ ନେଇକିରି ଇ ବାଉଲରେ ପକାବେ। ଓକେ ସାର୍, ଓକେ, ସେ ଦେଇ ଦେଇଛନ୍ ଇ ବାଉଲରେ। ଆଉ କଏନ୍ କେତେଟା ଅଛେ ମୁଇଁ ଗନି ଦଉଛେ। କଏନ୍ ମାନେ 1, ହଁ, 2, 3, 4, 5, 6, 7, 8, 9, 10, 11।
କଏନ୍କେ ବାହାରକେ ବାହାର କରିଦଉନ୍ ଜଣା ପଡ଼ୁ।
ଆଉ ଦେଖ ନାଇଁ ନ ବି ଅନ୍ୟ ପ୍ରତିଯୋଗୀମାନେ କାହିଁ ଚିଟିଂ କଲା ବୋଲବେ, ଆଉ ନାଇଁ ନ। ତାଙ୍କର ଲାଗି 2 ନମ୍ବର ପ୍ରତିଯୋଗୀଙ୍କ ଲାଗି ଏବେ ବେଲ୍ ବଜା ହେବା, ଆର୍ ସେ ବି ଏନ୍ତା ଥରେରେ ଆନବେ ଆର୍ ଏଥିରେ ପକାବେ।
ରେଡ଼ି ହେଲା?
ରେଡ଼ି? ଇରା ଯାର ଏନ୍ତା ହାତ କିନି ଯିଏ ଯାହାକେ ଯେତ୍କି ଚାପଡ଼ା ନାଇଁ ମାରସି ଏଡ଼ି ବୋଲେ ସେତ୍କିରେ ହେଲେ ତାର ଧିକ୍ ଧରବା। ଇଏ ବାଗୋ, ଏଇଟା ତ ଖାଲି ପଇସା ହେଲା ରେ। 1, 2, 3, 4, ଗନି ନା ହେଲା ଖାନ୍ ଲାଗୁଛି। 5, 6, 7, 8, 9, 10, 11, 12, 13, 14, 15, 15, 15 कहाँ गया? 16, 17, 18, 18। ଆଉ ନାଇଁ ନା, ଆଉ ନାଇଁ ନା? ଓକେ, 18, ଦ୍ୱିତୀୟ ପ୍ରତିଯୋଗୀ 18। ଏବେ ତୃତୀୟ ପ୍ରତିଯୋଗୀ ରେଡ଼ି, ଷ୍ଟାର୍ଟ। ତୃତୀୟ ପ୍ରତିଯୋଗୀ ବି ଗୋଟେ ଗେଛା ଆଣିଛନ୍। 2, 3, 4, 5, 6, 7, 8, 9, 10, 11, 12, 13, 14, 14। ଆଉ ନାଇଁ ନା, ନାଇଁ ନା। ଭୁଜା ସରିଗଲା କି ନା ଏତ୍କିରେ ନାଇଁ କା? ଦେ ରେଜା ନେ ଭୁଜା, ଦେ ରେଜା ଦେ ଭୁଜା ରେ। ଆପଣ ଜାଣିଗଲେ ତିନି ଲୋକର।
ହଁ, ଏଇ ଗେମ୍ରେ ଗୋଟେ ଜିନିଷ କହିମି, ଏଥିରେ ଗୋଟେ ଟ୍ରିକ୍ ଯେନ୍ଟା ଅଛି, ଆପଣମାନେ ବହୁତ ହଡ଼ବଡ଼େଇ ଦେଲେ, ହେଥିଲାଗି ବେଶୀ କଏନ୍ ପିକଅପ୍ କରି ନାଇଁ ପାରିଲେ।
ହାତଟାକେ ଭିତରେ ଯେତ୍କି ଫୋର୍ସ କରିକିରି ବାରମ୍ବାର ତାକେ ବନ୍ଦ କରିବେ ବୋଲେ ମୁଢ଼ିଟା ବାହାରକେ ଯିବା, କଏନ୍ଟା ହାତର ଭିତରକେ ଆଇବା। ଟିକେ ଯଦି ଟାଇମ୍ ଅଧିକା ଦେବେ ବୋଲେ ଆପଣ କେତେବେଳେ ବି ନେକ୍ସଟ କେନ୍ସିନେ ପାର୍ଟିସିପେଟ୍ କରି ଜାଣିଥାଉ ଯେ ଯେତ୍କି ଟିକେ ଟାଇମ୍ ଅଧିକା ଦେବେ ଆର୍ ବାରମ୍ବାର ହାତକେ ଭିତରେ ଏଇଟା କରିବେ, କଏନ୍ଟା ଓଜନ ଜିନିଷ ହେ, ହାତକେ ଆସବା, ମୁଢ଼ିଟା ବାହାରକେ ଯିବା ହେଲେ ଅଧିକା କଏନ୍ ହେବା। ଥରେ ଯେନ୍ତା ଢୁକେଇ ଦେଲେ ଆର୍ ବାହାର କରିଦେଲେ ବୋଲେ ସେଥିର୍ଲାଗି କମ୍ କମ୍ ଆସିଛେ କଏନ୍।
ଏଥିରେ ଯେ ଆପଣ ଏଇଟା ଟ୍ରିକ୍ ଯଦି ବତେଇଦେବେ, ଆମର ଯେ ନେକ୍ସଟ ରିଆଲିଟି ଶୋ ଆଉଛେ ଆ ଖେଲମା ବାଇ, ସେଥିରେ ଇ ଗେମ୍ ଯେତେବେଳେ ଆପଣ ରଖିବେ ସେତେବେଳେ ହେନ୍ତା ଟ୍ରିକ୍ ସେମାନେ ଆପ୍ଲାଏ କରିବେ ଯେ। ସେ ତିନି ଲୋକ ଭିତରୁ ଯିଏ ବେଷ୍ଟ ଟ୍ରିକ୍ ଫେର ଆପ୍ଲାଏ କରିପାରିଲା।
ହଁ, ସେଟା ତ ଅଛି।
ମତେ ଲାଗୁଛି ନା ଆଜ୍ଞା, ଯାର ବଡ଼ ହାତ ଅଛି, ଆପଣ ଏଡ଼େ ଏଡ଼େ ହାତ ଯେଡ଼େ ଟ୍ରିକ୍ କଲେ ବି କେତେ ଧରବା, ଏତିକି ହିଁ ଧରବା।
ସେ 18 କରିଛନ୍, ନେକ୍ସଟ ସେ 14 କରିଛନ୍, ତାଙ୍କର ଭିତରେ କେତେ ଡିଫରେନ୍ସ ଅଛି?
ହାତ ଦେଖୁନ୍ ଛୋଟ ଅଛି।
ଛୋଟ ଥାଇ 14 ହେଇଛେ ନା।
ସେଟା ବି ବଡ଼ ହାତ ଥିଲା, କିନ୍ତୁ ସେ ଟ୍ରିକ୍ ନାଇଁ ପାଇପାରି।
ହଁ, ସେଇଟା ହଉଛେ ମେନ୍ ହଉଛେ ଟ୍ରିକ୍ଟା, ଟ୍ରିକ୍ ହେଲେ ଅଧିକା ଆସିବ।
ଓକେ। ବହୁତ ବହୁତ ଧନ୍ୟବାଦ। ଇନୁ ଶିଖିଲ ଯେ ବରମାନଙ୍କୁ ଯଦି ହାତ ମୁଠାରେ ରଖବାର ଅଛି ବୋଲେ ପୁରା ଟାଇଟ୍ କରବାର ଅଛି, ଯେତିକି ଟାଇଟ୍ କରବ ସେ ସେତିକି ହାତ ମୁଠାରେ ତମେ ରହିବେ ବୋଲିକି। ବହୁତ ବହୁତ ଧନ୍ୟବାଦ।
ଆହା ସମ୍ବଲପୁରୀ ଶାଢ଼ୀ।
ଜୟ ମା ସୁରେଶ୍ୱରୀ। ପାଣିନି ପ୍ରଜ୍ଞା ଚ୍ୟାନେଲରେ ଗୋଟେ ରିଏଲିଟି ଶୋଟେ ହଉଛେ, ଯେନ୍ଟା କି ଆମର ସମ୍ବଲପୁରୀ ଶାଢ଼ୀ ଉପରେ ହଉଛେ। ଇ ଶୋ ଦ୍ୱାରା ଆମେ ସମ୍ବଲପୁରୀ ଶାଢ଼ୀକେ ଆଉ ଭଲସେ ଜାନମା। ମୋର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଆହା ସମ୍ବଲପୁରୀ ଶାଢ଼ୀ।
ଜୁହାର, ଜୟ ମା ସମଲେଇ। ସମ୍ବଲପୁରୀ ଶାଢ଼ୀ ଆମର ଲାଗି ଗୋଟେ ଗୌରବ ଏବଂ ଗର୍ବର କଥା। ଇଟାକେ ନେଇକିରି ପାଣିନି ପ୍ରାଜ୍ଞ ଆଜ୍ଞା ଗୋଟେ ବଡ଼ ରିଏଲିଟି ଶୋଟେ କରିଛନ୍, ଯେନ୍ଟାକି ସେଟା ଗୋଟେ ବଡ଼ କଥା ଏ। ଆର୍ ଇଥିରେ ଯେନ୍ମାନେ ପାର୍ଟିସିପେଟ୍ କରିଛନ୍ ସମସ୍ତଙ୍କୁ ମୋର୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।